ଦୁର୍ନୀତି ନୁହେଁ ମହାଦୁର୍ନୀତି। ପିଚୁ ରାସ୍ତା ଉପରେ ମାଟି କାମ, ମିଛ କାମରେ ସତ ବିଲ୍, ଚୋରି, ଚୋରି ଉପରେ ସିନା ଚୋରି। ପାଣି ଭର୍ତ୍ତି ପୋଖରୀ ଓ ପିଚୁ ରାସ୍ତା ଉପରେ ମୋରମ କାମ କରିଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କାର ବିଲ୍। କଳାହାଣ୍ଡି ଭବାନୀପାଟଣା ବ୍ଲକ ପଲନା ପଞ୍ଚାୟତରେ ଦୁଇଟି ଆର୍ଥିକ ବର୍ଷରେ ଲକ୍ଷ ଲକ୍ଷ ଟଙ୍କାର ବାଟମାରଣା ହୋଇଛି। 2022-23 ଓ 23-24ରେ କାମ ନ କରି ସରକାରୀ ଅର୍ଥ ହଡପ ହୋଇଛି। 2019ରେ ହୋଇଥିବା ପିଚୁ ରାସ୍ତାରେ 2023ରେ ମାଟି କାମ ହୋଇଥିବା ଦର୍ଶାଯାଇଛି। ମାଝିପଡ଼ା ଠାରୁ ପଲନା ରାସ୍ତା ମରାମତି ପାଇଁ ଉଠିଛି 10 ଲକ୍ଷ ଟଙ୍କା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଠାରୁ ଗହିରପଡ଼ା ରାସ୍ତାରେ 10 ଲକ୍ଷ, ଖୋଟଲା ବନ୍ଧରେ 10 ଲକ୍ଷର ମାଟି କାମ, ପଲନା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା ଉପରେ 10 ଲକ୍ଷର ମନରେଗା କାମ।
NREGରେ ଯେତ୍କି କାମ ହେଇଛେ, ସବୁ ପୁରା ବିନା କାମରେ ବି ପଇସା ଉଠେଇ କରି ନେଇଯାଇଛନ୍। ଗୋଟା ଯଦି ଆମର ପଲନା ହେଡ଼କ୍ୱାର୍ଟରରେ ଯଦି ଏତେ ଦୁର୍ନୀତି ହେଇଛେ ବୋଲେ, ଏଇ 8 ଖଣ୍ଡ 10 ଖଣ୍ଡ ଗାଁ ଯେନ୍ ଅଛେ ବୋଲେ, ସେ ଗାଁ ଲୋକାଲରେ କେତେ ହେଇଥିବା?
ଲୋକ କହୁଛନ୍ତି, 2 ବର୍ଷ ହେଲା ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାମ ହୋଇନାହିଁ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଛି। ସରକାରୀ ଅର୍ଥ ଆତ୍ମସାତ କରିବାରେ ଠିକାଦାରଙ୍କୁ ସହଯୋଗ କରିଛନ୍ତି ସରପଞ୍ଚ, ଜିଆର୍ଏସ୍, ଜେଇ ଓ ପୂର୍ବତନ ବିଡିଓ। ଏମିତି ଅଭିଯୋଗ ନେଇ ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ନିରାଶ ହେବା ପରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଭିଜିଲାନ୍ସ ଟିମ୍ ପଞ୍ଚାୟତରେ ପହଞ୍ଚି ତଦନ୍ତ କରୁଛି।
ରୋଜଗାର ନାଇଁ ପାଇପାରବା ଯୋଗୁରୁ ସେମାନେ ବାହାରକେ ଦାଦନ ଖଟି ଯାଉଛନ୍ ଆର୍ ସବାଇ କରି ଫେରୁଛନ୍। ବହୁତ ଦୁଃଖର କଥା। ତେଣୁ ଆମେ ଯେନ୍ ଦୁର୍ନୀତି ହେଇଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ, ତାହାକୁ ତୁରନ୍ତ ତଦନ୍ତ କରିକିନା, ଜିଲ୍ଲା ପ୍ରଶାସନ ହଉ, ତଦନ୍ତ କରିକିନା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଆମେ ଦାବି କରୁଛୁ।
ଏଇଟା ଆକ୍ଚୁଆଲି 2-3 ବର୍ଷ ପୁରୁଣା କାମ ଗୁଡ଼ାକ, ଯେଉଁଟାକି ସେଇ ଟାଇମ୍ରେ ହେଇଥିଲା। ତ ସେଇ ଟାଇମ୍ରେ ପଞ୍ଚାୟତରେ ଯେଉଁମାନେ ଅଛନ୍ତି ଏକ୍ଜିକ୍ୟୁଟିଭ୍ ବଡି, ସେମାନେ ହିଁ ଏକ୍ଜିକ୍ୟୁଟ୍ କରିଥିଲେ। ତ ୟା ବିଷୟରେ ଆମକୁ କିଛି ଖବର ଆସିନାହିଁ, ବଟ୍ ଆମକୁ ଭିଜିଲାନ୍ସ ଡକୁମେଣ୍ଟସ୍ ମାଗିଥିଲେ, ଯେଉଁଟାକି ଏଗେନ୍ ପଞ୍ଚାୟତରେ ହିଁ ଥିଲା। ଆମେ ପଞ୍ଚାୟତକୁ ମାଗିଛୁ, ତାହେଲେ ଆମେ ଭିଜିଲାନ୍ସକୁ ଦେଇପାରିବୁ।
ମନରେଗାରେ ବଡ଼ ଦୁର୍ନୀତିରେ ବ୍ଲକଠାରୁ ପଞ୍ଚାୟତ ଯାଏଁ ସମସ୍ତଙ୍କ ସମ୍ପୃକ୍ତି ରହିଛି। ସ୍ଥାନୀୟ ସରପଞ୍ଚଙ୍କ ମୁହଁରୁ ଶବ୍ଦ ବାହାରୁ ନାହିଁ। ଭିଜିଲାନ୍ସ ତଦନ୍ତରୁ ସ୍ପଷ୍ଟ ହେବ ବଡ଼ ମାଛ କିଏ ଆଉ ଛୋଟ ମାଛ କିଏ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।